ହଷ୍ଟେଲ ପାଚେରୀ ଡେଇଁ ପଳାଇଗଲେ ୮ ଛାତ୍ର। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ହଷ୍ଟେଲରୁ ପଳାଇଗଲେ ୮ ନାବାଳକ ଶିଶୁ। ଯିବାର ୭ ଘଣ୍ଟା ପରେ ଉଦ୍ଧାର ହେଲେ। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଛି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଉଦଳା ଅଠଣ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ହଷ୍ଟେଲରେ ୪୦ ଅନ୍ତେବାସୀ ରହୁଥିବା ବେଳେ ୮ ଜଣ ନାବାଳକ ବିଦ୍ୟାଳୟ ପାଚେରୀ ଡେଇଁ ବାହାରକୁ ଚାଲିଯାଇଥିଲେ। ୧୨ କିଲୋମିଟର ଯିବା ପରେ ଜଣେ ଛାତ୍ରଙ୍କ ଘରେ ରହିଥିଲେ। ଶେଷରେ ରାତିରେ ଛାତ୍ରମାନଙ୍କୁ ଉଦ୍ଧାର କରାଯିବା ପରେ ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଜଣେ ଛାତ୍ରଙ୍କ ଘର କଥା ମନେ ପଡ଼ିବାରୁ ସେ ପାଚେରୀ ଡେଇଁ ଅନ୍ୟ ଜଣେ ସାଙ୍ଗକୁ ନେଇଯାଇଥିଲା। ଅନ୍ୟ ଜଣେ ଅନ୍ତେବାସୀ କହିଛନ୍ତି, ପାଚେରୀ ଡେଇଁ ପଳାଇଥିବା ଦୁଇ ଛାତ୍ରଙ୍କୁ ଆଣିବା ପାଇଁ ହଷ୍ଟେଲ ସିସିଏ ପଠାଇଥିଲେ। ସେପଟେ ସିସିଏ ନିଜ ଉପରୁ ଦୋଷ ଖସାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଦୋଷ ଲଦିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଛାତ୍ରମାନେ ଲୁଚି ଲୁଚି ପଳାଇଥିବା ସେ ଜାଣିନାହାନ୍ତି। ଅନ୍ୟପଟେ ହଷ୍ଟେଲ ଆସିଥିବା ଅଭିଭାବକ ତାଙ୍କ ପିଲାଙ୍କୁ ଦେଖିବା ପାଇଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।